ଓସ୍କାର ପୁରସ୍କାର ବିତରଣ ମଞ୍ଚରେ ଏକ ରୋଚକ ଘଟଣା ଘଟିଥିଲା। ପ୍ରସିଦ୍ଧ ଅଭିନେତା will Smith ଉପସ୍ଥାପକ କ୍ରିସ୍ ରକ୍ଙ୍କୁ ମୁଥ ମାରିଥିଲେ। ସ୍ମିଥଙ୍କ ସ୍ତ୍ରୀକୁ ନେଇ କମେଣ୍ଟ କରିବା ରକ୍ଙ୍କୁ ମହଙ୍ଗା ପଡ଼ିଥିଲା। ଡକୁମେଣ୍ଟାରୀ ଫିଚର ପାଇଁ ଓସ୍କାର ପୁରସ୍କାର ଉପସ୍ଥାପନା କରିବାକୁ କ୍ରିସ୍ ରକ୍ ମଞ୍ଚକୁ ଆସିଥିଲେ। ଏହି ସମୟରେ କ୍ରିସ୍ ରକ୍ will ସ୍ମିଥଙ୍କ ସ୍ତ୍ରୀ ପିଙ୍କେଟ୍ ସ୍ମିଥଙ୍କ କେଶ ଉପରକୁ ମନ୍ତବ୍ୟ ଦେଇଥିଲେ। ଏହା ଦେଖି ସ୍ମିଥ୍ ରାଗି ଯାଇଥିଲେ। ଏହାପରେ ସେ ମଞ୍ଚରେ ପହଞ୍ଚି କ୍ରିସ୍ ରକ୍ଙ୍କୁ ଏକ ମୁଥ ମାରିଥିଲେ। Chris Rock film G.I. Jane 2 ବିଷୟରେ ୱିଲ୍ ସ୍ମିଥଙ୍କ ସ୍ତ୍ରୀ ପିଙ୍କେଟ୍ ସ୍ମିଥଙ୍କୁ ପରିହାସ କରିଥିଲେ। କ୍ରିସ୍ଙ୍କୁ ମୁଥ ମାରିବା ଦେଖି ଉପସ୍ଥିତ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫିଲ୍ମ କିଙ୍ଗ ରିଚାର୍ଡ ପାଇଁ will Smith ଚଳିତ ବର୍ଷ ଓସ୍କାରରେ ମନୋନୀତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।